ଚନ୍ଦନ।
ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର YouTube channel Chandan Supriya YouTube ଚ୍ୟାନେଲକୁ।
YouTube channel Supriya
ଆଜି ଆମେ ଜୟଦେବ ବାଟିକା ବୁଲିବା ପାଇଁ ଯାଉଛୁ ଆଉ ସେଠି ଆମେ କ'ଣ କ'ଣ କରୁଛୁ, କେମିତି ମସ୍ତି କରିବୁ, ଆପଣମାନେ ଆମ ସହିତ ଭିଡ଼ିଓ ରହିକି ଦେଖିବେ। ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କିନ୍ତୁ ଲିଙ୍ଗରାଜ ମନ୍ଦିର ଦେଇକି ବର୍ତ୍ତମାନ ଆମେ ପାସ୍ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆମ କଲେଜ ରୋଡ଼ରେ ଯାଉଛୁ। କଲେଜ ଯେଉଁଠି ମୁଁ ପଢ଼ୁଥିଲି +3ରେ, ଏକାମ୍ର କଲେଜ, ଆମ ଦୁଇ ଜଣଙ୍କର କଲେଜ, ଏକାମ୍ର କଲେଜରେ ପଢ଼ୁଥିଲି। ସେଇଠି ଆମେ ଯିବା। ତ କିଛି ମେମୋରି ମଧ୍ୟ ଆମର ହେଇଯିବ। ଦେଖିଦେବା କଲେଜକୁ ପୁଣି ଥରେ। ଏକାମ୍ର ମହାବିଦ୍ୟାଳୟ। ବର୍ତ୍ତମାନ କଲେଜ ଗେଟ୍ ବନ୍ଦ ଅଛି। ଆମେ ଆଉ କେବେ ଆସିଲେ କଲେଜ ଭିତର ମୁଁ ବୁଲିକି ଆପଣମାନଙ୍କୁ ଦେଖେଇବି।
ଗାର୍ଡେନ ଚାଲେ।
ଏକାମ୍ର ମହାବିଦ୍ୟାଳୟ। ବର୍ତ୍ତମାନ କଲେଜ ଗେଟ୍ ବନ୍ଦ ଅଛି। ଆମେ ଆଉ କେବେ ଆସିଲେ କଲେଜ ଭିତର ମୁଁ ବୁଲିକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଜୟଦେବ ବାଟିକା ପାଖାପାଖି ହେଇଗଲାଣି। ବାଟରେ ସବୁ ଏମିତି ସବୁ ଦୋକାନ ପଡ଼ିଛି। ଆପଣ ଚାହିଁଲେ ଏଠି ସବୁ କିଛି କିଣାକିଣି କରିପାରିବେ। ବର୍ତ୍ତମାନ ଆମେ ଦେଖନ୍ତୁ ଗେଟ୍ ଭିତରେ ଏଣ୍ଟ୍ରି କରୁଛେ। ଦେଖନ୍ତୁ। ଜୟଦେବ ବାଟିକାଟା ବହୁତ ସୁନ୍ଦର ଜାଗା। ଆପଣ ମୋ ବ୍ଲଗିଂ ଭିଡ଼ିଓରେ ଏଇଟା ଦେଖିପାରିବେ। ଯେଉଁମାନେ ଦେଖିଛନ୍ତି ସେମାନେ ନିଶ୍ଚୟ ଜାଣିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ଆସିକି ନିଶ୍ଚୟ ଥରେ ବୁଲିକି ଯାଆନ୍ତୁ। ଆଉ ଏଠି ଆମ ଟିକେଟ୍ କରିବୁ ଆମେ। ଏଠି ଗାଡ଼ି ପାଇଁ ମଧ୍ୟ ଟିକେଟ୍ ହୁଏ। ଦେଖନ୍ତୁ, ଏଇଟା ପ୍ରବେଶ ଗେଟ୍। କ'ଣ କ'ଣ ସର୍ଭିସ୍ ଅଛି ଏଠି ଆମେ ଦେଖିପାରିବା। ମୁଁ ବର୍ତ୍ତମାନ ଯାଉଛି।
ସେଇଠି ଦେଖେଇଦେବେ ଗାଡ଼ିର ଟିକେଟ୍ ହେଇଯିବ, ସେଇଠି ଲେଖା ହେଇଛି।
ଟିକେଟ୍ କାଉଣ୍ଟରକୁ ବର୍ତ୍ତମାନ ଆମେ ଯାଉଛେ। ଟିକେଟ୍ ଲିଷ୍ଟ ଦେଖନ୍ତୁ। Entry ticket fee ₹25 per adult person. 12 year ଯଦି ଠୁ କମ୍ ବର୍ଷର ପିଲା ଅଛନ୍ତି, ତାହେଲେ ₹10 ଏବଂ ବାଇକ୍ ପାଇଁ ମଧ୍ୟ, ଟୁ ହ୍ୱିଲର୍ ପାଇଁ ମଧ୍ୟ ₹25 ଏବଂ ଆପଣ ଯଦି ଦୁଇ ଚକିଆ ଯାନରୁ ଅଧିକା ଅଛି, ତାହେଲେ ପ୍ରବେଶ ଶୁଳ୍କ ₹35। ଦେଖନ୍ତୁ ଆପଣ। ଆଉ ଆପଣ ଯଦି ବଣଭୋଜି କି କ'ଣ କରିବା ପାଇଁ ଚାହାନ୍ତି, ତା ପାଇଁ ମଧ୍ୟ ଏଠି ଆମେ ଦେଖେଇ ଦେଉଛୁ।
ରେଟ୍ ଚାର୍ଟଟା ଏଠି ତ ସବୁ ଅଛି ଆଉ।
ହଁ, ଆପଣ ଦେଖିକି ଆସିପାରିବେ। ବର୍ତ୍ତମାନ ଆମେ ଜୟଦେବ ବାଟିକା ଭିତରକୁ ଏଣ୍ଟ୍ରି କରୁଛେ। ଏଣ୍ଟ୍ରି କରୁ କରୁ ଆମକୁ ଗୋଟେ ଦେଖାହେଉଛି, ବର୍ତ୍ତମାନ ଛୋଟ ପାର୍କ ଗୋଟେ ଦେଖାହେଉଛି, ଦେଖନ୍ତୁ। ଭୋଜନାଳୟ ରାସ୍ତା, ଆପଣ ଯଦି ଯିବେ ସେପଟେ ଯିବେ। ବହୁତ ଏମିତି ଭଲ ଭଲ ଛୋଟ ଛୋଟ କଟେଜ ସବୁ ଅଛି। ବୋଧହୁଏ ଏଠିକାର କାମ କରୁଥିବା ୱାର୍କର ମାନେ ରୁହନ୍ତି। ଆମେ ବର୍ତ୍ତମାନ ଜୟଦେବ ବାଟିକା ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ଆସନ୍ତୁ, ଆମ ସାଙ୍ଗେ ବୁଲିବେ।
ଦେଖନ୍ତୁ ଜୟଦେବ ବାଟିକା କେତେ ସୁନ୍ଦର ସୁନ୍ଦର ଗଛ, ସୁନ୍ଦର ଜାଗାଟା, ବୁଲିବା ପାଇଁ ବହୁତ ମାନେ ଭଲ ଲାଗେ।
ଫାର୍ଷ୍ଟ ଆମେ ସେଇ ଜାଗାକୁ ଯିବା ନା ଏଇ ଜାଗାକୁ ଯିବା? ଏଇଟା ହେଉଛି, ୱାଓ, ସୋ ବ୍ୟୁଟିଫୁଲ୍।
ଫାଷ୍ଟ ଦେଖୁଛୁ।
ହଁ, ବଟ୍ ଫାଷ୍ଟ ଥର ଦେଖୁନି, କିନ୍ତୁ ଯେତେ ଥର ମୁଁ ଆସେ, କ'ଣ ପାଇଁ ବହୁତ ଥର, କାହିଁକିନା ମୋତେ ଯେତେ ଥର ଆସିଲେ ସେତେ ଥର ଭଲ ଲାଗେ, ସେଥିପାଇଁ ମୁଁ ଆସେ ନା। ମୋତେ କ'ଣ ଏଠି ଏଇଟା ଏଇ ଜାଗାଟା ସମସ୍ତଙ୍କୁ ଭଲ ଲାଗେ। ଆଉ ପ୍ରାୟ ଓଡ଼ିଆ ଫିଲ୍ମରେ ମଧ୍ୟ ଏଇ ଜାଗାଟାକୁ ସୁଟିଂରେ ନିଆ ହୁଏ, କାହିଁକିନା ଜାଗାଟା ବହୁତ ସୁନ୍ଦର।
ପଇସା କମ୍।
ଆଉ ମୋତେ ଯେତେ ଥର ଦେଖିଲେ ମୋତେ ସେତେ ଥର ଆସିବା ପାଇଁ ଇଚ୍ଛା ହୁଏ। ମୁଁ ବହୁତ ଥର ଆସେ। ଆଉ ବହୁତ ଝିଅ ମାନେ ୟଙ୍ଗ ଲୋକମାନେ ବି ଏଠିକି ଆସିବା ପାଇଁ ବେଶୀ ପସନ୍ଦ କରନ୍ତି।
ନା ୟୁଥ୍।
ଫଟୋ ଉଠା ଆଗେ ଗୋଟେ, ଗୋଟେ ଫଟୋ ଉଠା, ଗୋଟେ ଫଟୋ ଉଠା।
कौन है ये लोग? कहां से आते हैं ये?
ଭଲ ହେଲା। ହଂସ ଖେଳୁଛନ୍ତି ପାଣିରେ, ଥଣ୍ଡା ଥଣ୍ଡା କୁଲ କୁଲ ପାଣିରେ ମାଛ ଆଉ ହଂସ ଖେଳୁଛନ୍ତି।
ଦେଖନ୍ତୁ ପାଣିରେ କେତେ ମାଛ, ପ୍ରବଳ ମାଛ।
Photo please.
नहीं।
One photo please. ଆମେ ଦୋଳିରେ ଖେଳିବା।
ନାହିଁ ଦୋଳି।
ସେଇଠି। ଗଲା।
खत्म, bye bye, tata, good bye, गया।
ଆସିବ ସେଇଗଲା କଇଁଚ।
ପଛରେ ଖେଳିବା, ସେପଟେ ଚାଲ ପଳେଇବା।
ଏକ୍ସାଇଟେଡ୍ ଅଛି ଖେଳିବା ପାଇଁ।
ଏକ୍ସାଇଟେଡ୍ କ'ଣ, କାକୁ ଖେଳିପାରିବ?
ନା ନା, No, I am wait. କୁଆଡ଼େ ଚାଲୁଛ ପାଣି ପାଖକୁ? ଲାଗୁଛି ଯେମିତି ଆମେ ଗୋଟେ ଆସିଛୁ, ଗୋଟେ ୱାଟର ହିଲ୍ ଷ୍ଟେସନକୁ ଆସିଛୁ, ସେଇଭଳି ଲାଗୁଛି। ହିଲ୍ ଷ୍ଟେସନରେ ବୁଲୁଛୁ। ଯଦି ଆପଣଙ୍କର ହିଲ୍ ଷ୍ଟେସନର ମଜା ନେବାର ଅଛି, ଜୟଦେବ ବାଟିକା ନିଶ୍ଚିନ୍ତ ଆସନ୍ତୁ।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଶାଢ଼ୀ ନଷ୍ଟ ହବନି, ଓଦା ହବନି।
ଜାନୁ ଜାନୁ, ଭିଡ଼ିଓ ଯାଉଛି। ଦେଖନ୍ତୁ, ବହୁତ ମଜା ଲାଗିବ ଏଇଠି ୱାଟରଫଲ୍ ଦେଖିକି। ଇଣ୍ଟରେଷ୍ଟିଂ ଜାଗା। ହଉ, ଆମେ ତ ରଖିଲୁ, ଏଇନା ଫଟୋ ଉଠେଇବୁ। ଚାଲ। ଏଇଟା ଥିଲା, ଏଇଟା ଅଛି, ସୁଟିଂ ସବୁ ଏଇଠି ହେଉଛି।
ମୋ ଭଳିଆ ଜଣେ ପିକନିକ୍ ଯାଉଛି।
ଭାଇ କହିଥିଲା ଯେ।
How much glazing? Can you imagine?
ମୁଁ ସେଇଥିରେ ଯେ ଫଟୋ ଉଠେଇବ ମୋର। ମୁଁ ସେଇଥିରେ ଯେ ମୁଁ ଭିତରେ ଯେତେ ଭିଡ଼ିଓ କରିବି ହେଲା, ଭିତରେ ଯେତେ ଭିଡ଼ିଓ କରିବି। ଆସୁନୁ, ଆସୁନୁ, ଥୁମ୍ପି ଦେଲ।
ଜୟଦେବ ବାଟିକାରେ ଆପଣ ଆସିଲେ ବହୁତ ଫଟୋ ଉଠାଇବା ପାଇଁ ବହୁତ ସ୍କୋପ୍ ଥାଏ। ସେଥିପାଇଁ ମୁଁ ଯେତେବେଳେ ବି ଆସେ ଦୁଇଟି ଡ୍ରେସ୍ ନେଇକି ଆସେ। ଆଉ ଏଇଟା ମୋର ସେକେଣ୍ଡ ଗେଟଅପ୍। ଆଉ ଆପଣମାନଙ୍କୁ କେଉଁ ଗେଟଅପ୍ଟା ବେଶୀ ଭଲ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆସନ୍ତୁ ଯିବା। ବର୍ତ୍ତମାନ ଆମେ ଫଟୋ ଉଠେଇବୁ ଆଉ ଭିଡ଼ିଓ କରିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଠିକି ଆସିଛେ। ଏଠି ବିଭିନ୍ନ ପ୍ରକାରର ୱାଟରଫଲ୍, ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ଆମେ ଜୟଦେବ ବାଟିକାରେ ମୋଷ୍ଟ ଅଫ୍ ପାଇବା। ଆଉ ସେଠି ଉପରେ ମଧ୍ୟ ବହୁତ ଭଲ ୱାଟରଫଲ୍ ଆଉ ପାହାଡ଼ ଝରଣା ଅଛି। ଆଉ ଏଠି ତିନିଟା ଷ୍ଟାଚୁ ଅଛି ନର୍ତ୍ତକୀମାନଙ୍କର, ଆଉ ତା ଚାରିପଟେ ଏମିତି ୱାଟରଫଲ୍ ହେଉଛି।
ତ ଆମେ ଏଠି ଯଦି ଆପଣ ଆସୁଛନ୍ତି, ଆପଣ ନିଶ୍ଚୟ ଭାବରେ ବହୁତ ଏନ୍ଜୟ କରିବେ। ଆଉ ଯଦି ଖାସ୍ କରି ଆପଣମାନେ ନୂଆ କରି ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି କିମ୍ବା ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ଆପଣ ଏଠି ପ୍ରି ୱେଡ଼ିଂ ଫଟୋସୁଟ୍ ମଧ୍ୟ କରିପାରିବେ ଏବଂ ମ୍ୟାରେଜ୍ ପରେ ମଧ୍ୟ ଆସିକି ଫଟୋ ଉଠାଇ ପାରିବେ। ତେଣୁ ଆପଣ ଏଇ ଜାଗାଟି ବହୁତ ଭଲ ଲାଗିବ। ଆପଣ ଆହୁରି କ'ଣ କ'ଣ ବହୁତ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଜୟଦେବ ବାଟିକା ଭିତରେ ବୁଲୁଛୁ, ବାଇକ୍ରେ ବୁଲୁଛୁ। ଦେଖନ୍ତୁ, ପିଲାଟି ଗାଡ଼ି ଚଲାଉଛି। ବଣ ଭିତରେ ଲାଗିବ ଯେମିତି ଆପଣ ଗୋଟେ ଜଙ୍ଗଲକୁ ପଳେଇ ଆସିଛନ୍ତି। ଇନଫ୍ୟାକ୍ଟ ଏଇଟା ବି ୱାଟର ସୋର୍ସ ସହିତ ଜଙ୍ଗଲର ବି ସୋର୍ସ। ଆପଣ ଏଠି ସୁଜାତା ଲେଖିଲା ନାଇସ୍। ଆଚ୍ଛା, ଆମେ ବର୍ତ୍ତମାନ କୋଉଠିକି ଯିବା? ଖାଇବା ପାଇଁ ଯିବା ନା କୁଆଡ଼େ ଯିବା? ଜଙ୍ଗଲ ଭିତରେ ତ କିଛି ଖାଇବାକୁ ମିଳିବନି। କ୍ୟାଣ୍ଟିନ୍ ଅଛି ନା? ଆଚ୍ଛା, ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
ଦେଖନ୍ତୁ, ୱାଟର ପାର୍କ ଆସିବେ ଏମିତି।
ୱାଟର ପାର୍କ ସହିତ ଏଠି ଆପଣ ଜଙ୍ଗଲ ବି ପାଇବେ।
ଟୋଟାଲ ଜଙ୍ଗଲଟା ଆପଣ ଆମେ ବୁଲେଇ ନେଉଛୁ।
ଟୋଟାଲ ଜଙ୍ଗଲ ବି ଆପଣଙ୍କୁ ଆମେ ବୁଲେଇ ଦଉଛୁ। ଆମ ସାଙ୍ଗେ ଆପଣ ବି ବୁଲନ୍ତୁ। ଏଠି କିନ୍ତୁ ଜଙ୍ଗଲ ଅଛି, କିନ୍ତୁ କୌଣସି ହିଂସ୍ର ପ୍ରାଣୀ ନାହାନ୍ତି। ଆପଣ ଆରାମସେ ଆସିକି ଏଠି ବୁଲି ପାରିବେ, ମଜା ନେଇପାରିବେ ପ୍ରାକୃତିକ ସମ୍ପଦ ସହିତ। ଆଉ ଯାହା ହଉ, ଖୁସି ଲାଗୁଛି ଯେ ଓଡ଼ିଶାରେ ବହୁତ ସଂଖ୍ୟକ ଗଛ ଆମେ ଜୟଦେବ ବାଟିକା ଭିତରେ ଦେଖିବା ପାଇଁ ପାଉଛୁ। ଅରଣ୍ୟ ସମ୍ପଦକୁ ଏଠି ବହୁତ ଦାୟିତ୍ୱ ନିଆଯାଇଛି ଏଠି।
ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ହେଇଛି। ଏଇଥିରେ ବୁଲିଲେ ଅଲଗା ମଜା। ଜୟଦେବ ଟିକେ ଯଦି ଆସିଛ, ଜଙ୍ଗଲ ନ ବୁଲିଛ, ତାହେଲେ ଜୟଦେବ ଆସିକି କିଛି ଲାଭ ନାହିଁ।
मस्त जोक मारा रे, या हंस रे हलकट हंस।
ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୟାଣ୍ଟିନ୍ ଆଡ଼କୁ ଯାଉଛେ, କାହିଁକିନା ଆମକୁ ବହୁତ ଜୋରେ ଭୋକ ହେଲାଣି। କ୍ୟାଣ୍ଟିନ୍ରେ କ'ଣ କ'ଣ ଖାଇବା ଅଛି, ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ଆପଣମାନେ ବି ଯଦି ଆସିବେ, କ୍ୟାଣ୍ଟିନ୍ କେଉଁଠି, ଆଉ ମୋ ଭିଡ଼ିଓ ଦେଖିକି ଆପଣ ନିଶ୍ଚୟ ଯାଇପାରିବେ, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି।
ଭିଡ଼ିଓ ପାଇଁ କ୍ୟାଣ୍ଟିନ୍ ଥୋଇ ଦେଇଛି।
ବହୁତ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଅଛି। ଆମକୁ ବର୍ତ୍ତମାନ ଭୋକ ଲାଗିଲାଣି, ଆମେ ଖାଇସାରିକି ଆସିକି ପୁଣି ଆଉ କିଛି ନଜାରା ଦେଖେଇବୁ। Welcome to cafeteria. ବର୍ତ୍ତମାନ ଏଇଠି, ୱାଓ, ନାଇସ୍। ଆମେ ଏଇଠି ମଧ୍ୟ ଖାଇପାରିବା। ଏଥରକ ପାଣି ଆସିଲା।
ହଁ।
ଗୀତ କରିଥିଲି ଗୋଟେ, ମନେ ଅଛି?
ଯିବା ନା।
ଗୋଟେ ଫଟୋ ଉଠେଇବି ଏଠି। ଏଠି ବସିଥିଲି, ଲାଇନ୍ ପକେଇକି ଗଲେ ହବନି। ଏଠି ବସି ପାଣି ସହିତ ଗୋଟେ ଫଟୋ।
ଆରେ ଖାଇକି ଯା, କିଛି ମିଳିବନି ତ ଜାଣିଥିବୁ।
ହଁ, ଏଠି ଗୋଟେ ଫଟୋ।
ଖାଇବାକୁ ଚାଲୁନ ଗୋଟେ। ଆଣେ ନା ଅର୍ଡ଼ର କରିବୁ।
ଫଟୋ ଉଠେଇ।
ଫଟୋ ତ ଖାଇବାର ନାଇଁ କି? ଦେଖନ୍ତୁ, କ୍ୟାଣ୍ଟିନରେ ଏଇଭଳିଆ ମେନୁ ଅଛି।
ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି। ଚାଲନ୍ତୁ ଆମେ ଖାଇବା।
ଖାଇବା ତ ଆସିନି, ଖାଇବା।
ଖାଇବା ଆସିକି ପହଞ୍ଚିଗଲା। ମୁଁ ଅର୍ଡ଼ର କରିଥିଲି ଚାଉମିନ ଆଉ ପେଟିସ୍। 4ଟା ପରେ ହେଲାଣି, ମାନେ ଭାତ ନାହିଁ ତ ଆମେ ଚାଉମିନ ଆଉ ପେଟିସ୍ ଅଛି, ଆମେ ଏଇଥିରେ ହିଁ ଚଳେଇଦେବା। ଦେଖିବା କି ଟେଷ୍ଟ କରିକି ମୁଁ କହିବି କେମିତି ଲାଗୁଛି। ଆପଣ ଏଠିକି ଆସିବେ କି ନାହିଁ, ଟେଷ୍ଟ କଲେ ମୁଁ ନିଶ୍ଚୟ ଜଣେଇବି।
ଟେଷ୍ଟ ତ ବହୁତ ବଢ଼ିଆ ଅଛି, ଆପଣ ଆସିକି ଖାଇପାରିବେ।
वाह क्या एक्टिंग कर रहा है, वाह क्या एक्टिंग कर रहा है।
ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା, ଯେଉଁଠିକି ଆମେ ଏଇନା ଦେଖିବା ପାହାଡ଼ ଉପରେ ପୁରା ଭୁବନେଶ୍ୱର ଭ୍ୟୁଟା ପୁରା ଭଲସେ ଦେଖାଯାଉଛି। ଆସନ୍ତୁ ମୋ ସହିତ ଦେଖିବେ।
बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
वाह क्या सीन है, वाह क्या सीन है।
ମଜା ଲାଗୁଛି। Obviously ବର୍ତ୍ତମାନ ତ ଆମେ ଏଇନା କଟେଜ ଉପରେ ବସିଲୁ। ଏଇଟା ପାହାଡ଼ ଉପରେ ହେଇଛି, ଗୋଟେ କଟେଜଟା ହେଇଛି, ଯେଉଁଟାକି ଆପଣ ଉପରେ ଯାଇକି ଫଟୋ ଉଠେଇ ପାରିବେ। ଟୋଟାଲ ମାନେ ଭୁବନେଶ୍ୱରର ଭ୍ୟୁଟା ଆସୁଛି ଟିକେ, ମାନେ ଦେଖିବାକୁ ଭଲ ଲାଗୁଛି। ମାନେ ସେ ଜାଗା ଠିଆ ହେଇକି ଦେଖିବାକୁ ଭଲ ଲାଗେ। ଫଟୋ ତ ଏତେ ଭଲ ଆସିବନି, କାରଣ ଉପରେ ଅଛି ଆମେ, ସେଇଥିପାଇଁ ଫଟୋଟା ତ ଭଲ ଆସିବନି, କିନ୍ତୁ ସେ ଜାଗାଟା ଯାଇକି ଭଲ ଭ୍ୟୁଜଟା ନେଇପାରିବେ ଭୁବନେଶ୍ୱରର।
अरे कहना क्या चाहते हो?
ତ ଆଉ ଗୋଟେ ପାହାଡ଼ ଉପରେ ଗୋଟେ ଭଲ ଝରଣାଟା ହେଇଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇବି ଏଇନା। ଆସନ୍ତୁ ମୋ ସହିତ। କପଲସ୍ ମାନେ ଆସିକି ଏଇଠି ଭଲ ବସିକି ଫଟୋ ଉଠେଇ ପାରିବେ, ଗପ ହେଇପାରିବେ, ଶାନ୍ତି ଜାଗା। ଆଉ ଏଇଠି ଫଟୋ ଉଠେଇବା ବି ବହୁତ ଭଲ ଜାଗା ଅଛି। କ୍ୟାମେରା ନେଇକି ଆସିଲେ ଯଦି ଭଲ ଫଟୋ ଉଠେଇ ପାରିବେ। ରୁହନ୍ତୁ, ଫଟୋ ଭିଡ଼ିଓ ଯାହା କରି ଏଇଠି ବହୁତ ଭଲ ଲାଗେ, ବହୁତ ଭଲ ବି ଲାଗିବ। ଦୁର୍ଭାଗ୍ୟ ଯେ ପାଣି ବନ୍ଦ ହେଇଯାଇଛି। ତଥାପି ଦେଖେଇ ଦଉଛି ଏଠି କୋଉଠି ଜାଗା।
बहुत तेज हो रहा है, बहुत तेज हो रहा।
ପାଣି ବନ୍ଦ ହେଇଯାଇଛି କାହିଁକି? ମାନେ ଟାଇମ୍ ହେଲାଣି ବନ୍ଦ ହେଇଯାଇଛି ନା ସେମିତି?
ଟାଇମ୍ ହେଇଯିବ କେତେ ମାସିଲେ ଡ୍ରେସ୍ ଦେଖ ଏଇଠି।
ଆଉ ତାହେଲେ ସେତେବେଳେ ଆସିଲାନି? ହଁ, ଆମେ କୁଆ ଗଲେ ହେରି? ଆମେ ତ ସେଇଠି।
ବନ୍ଦ ହେଇଯାଇଛି। ଦେଖନ୍ତୁ ଆପଣ, ଏଇଟା ପାହାଡ଼ ଉପରେ ଏଇ ଝରଣାଟା ଅଛି, ବନ୍ଦ।
ଆଉ ଗୋଟେ ଯୋଉ ଥିଲା।
ଏଇଗୁଡ଼ା ଯେଉଁଟାକି ବନ୍ଦ ହେଇଯାଇଛି। ଆମେ ଆସିଲେ ଏଇଠି ଆପଣ ଦେଖେଇଥାନ୍ତୁ କେମିତି ପାଣି ଝରୁଛି ଏଇ ଜାଗାଟାରେ। ଏଇଟା ବନ୍ଦ କରିସାରିଲେଣି, ଟାଇମ୍ ହେଇଗଲାଣି ବନ୍ଦ ହେବାର, ସେ ବନ୍ଦ ହେଇସାରିଲାଣି। ନେକ୍ସଟ ଟାଇମ୍ ଆସିବେ, ଏଇ ଜାଗାଟା ବହୁତ ଭଲ ମଜା ଲାଗେ ଫଟୋ ଉଠିବାକୁ, ଆଉ ଏଇଠି ଭିଡ଼ିଓ କରିବା ବହୁତ ବଢ଼ିଆ ଲାଗିବ। ଏଇଠି ଆସିକି ଫଟୋ ଭିଡ଼ିଓ କରିବେ।
ଫଟୋ ତ।
ନାଇଁ, ଆଉ ଗୋଟେ ଜାଗା ଯୋଉଠି ଥରେ ମୁଁ ତିନିଟା ଟେକ୍ ନେଇକି ଗୋଟେ ଭିଡ଼ିଓ କରିଥିଲି, ଝରଣା ପାଣି ଭିତରକୁ ଯାଇଥିଲି, ଏମିତି ଏମିତି ପଥର ଭଳିଆ ହେଇଥିଲା।
ଏଇଟା?
ସେଇଟା ନୁହଁ।
ଏଇଠି ତ କହୁଛ, ମୁଁ କହୁଛି ଏଇଠି ଆଉ କିଛି ପାଣି ନାହିଁ। ସେଇଠି ଯୋଉ ତିନିଟା ପାଣି ଥିଲା, ଏଇଠି ଗୋଟେ ଚାରିଟା।
ବେକାରିଆ କଥା।
ଆଉ କୋଉଠି?
ଦେଖ, ଏଇଟା ନୁହଁ, କଦାପି ଏଇଟା ନୁହଁ।
ଆଉ କୋଉଠି ନେଇଥିଲୁ ଟେକ୍? ହଁ, ହଉ, ସେ ଖାଲି ଫଟୋ ଫଟୋ ହେଉଛି, ଆଉ କିଛି କାମ ଧନ୍ଦା ନାହିଁ। ସେ ଭଲ ଫଟୋ ଅଛି ଏଠି, ଭଲ ଆସିବ।
ଆସିବନି। ଏଇ ଜାଗାଟା ମୋର ବହୁତ ଫେଭରାଇଟ୍। ଏଇ ଜାଗାରେ ପ୍ରିଭିୟସ୍ ଟାଇମ୍ ଆମେ ଯେତେବେଳେ ଆସିଥିଲୁ ମିଶିକି, ତାର ଭିଡ଼ିଓ ମଧ୍ୟ ମୋ ପାଖେ ଯଦି ଥିବ, ମୁଁ ଆପଣଙ୍କୁ ନିଶ୍ଚୟ ଲିଙ୍କ୍ ସେୟାର କରିବି। ଆଉ ଆମେ ବହୁତ ମସ୍ତି କରିଥିଲୁ। ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ ୱାଟରଫଲ୍ ହେଲା ବେଳେ। ଆଜି ତ ଏଇଟା
ଜୟଦେବ ବାଟିକାର ସବୁଠୁ ଯେଉଁଟା ବେଷ୍ଟ ଜାଗା, ଯେଉଁଠି ସବୁଠୁ ଅଧିକା ମାନେ ଶାନ୍ତି ଆଉ ମସ୍ତ ଲାଗେ, ମାନେ ଏନ୍ଜୟମେଣ୍ଟ ଜାଗାଟା ସବୁଠୁ ବେଷ୍ଟ ହେଲା ଏଇଟା। ଏଇଠି ପାଣି ବନ୍ଦ ହେଇଯାଇଛି, ଖାଲି ପଥର ଗୁଡ଼ା ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଝରଣା ଝରେ, ମଜା ଲାଗିବ ପୁରା। ଆସିଲୁ ତ।
ବର୍ତ୍ତମାନ ଆମେ ଯିବା ଆମର ପଥରରେ ଯେଉଁ କାରୁକାର୍ଯ୍ୟ ହେଇଥାଏ, ସୁନ୍ଦର କାରୁକାର୍ଯ୍ୟ, ଯେଉଁଟାକି ଆମ ଓଡ଼ିଶାର ପ୍ରସିଦ୍ଧ, ଏପରିକି ଫରେନ୍ରୁ ଲୋକମାନେ ମଧ୍ୟ ଏହି କାମ ଦେଖିବା ପାଇଁ ଆସନ୍ତି। ତ ସେଥିର କିଛି ଝଲକ ଆମେ ଭୁବନେଶ୍ୱର ଜୟଦେବ ବାଟିକାରେ ମଧ୍ୟ ପାଇବା। ବହୁତ ସୁନ୍ଦର ସୁନ୍ଦର ପଥରରେ ଏଠି ବହୁତ କଷ୍ଟ କରି କାରିଗରମାନେ କରିଛନ୍ତି। ମୁଁ ଆପଣମାନଙ୍କୁ ସେଇଟା ନିଶ୍ଚୟ ଦେଖିବା ପାଇଁ ଚାହିଁବି। ଆପଣ ଆସନ୍ତୁ ମୋ ସାଙ୍ଗେ ଦେଖିବେ।
Okay.
ଦେଖନ୍ତୁ। ବର୍ତ୍ତମାନ ଅଲମୋଷ୍ଟ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାର୍ଯ୍ୟ ହେଇଛି, କାରୁକାର୍ଯ୍ୟ ହେଇଛି ପଥରରେ।
ଯେଉଁଟାକି ଜୟଦେବ ବାଟିକାର ଯେଉଁ ପଥର ଗୁଡ଼ାକ ଅଛି।
ଦେଖ, ସେଠି ଲେଖା ହେଇଛି Jaydev Art Gallery, 12 contents of Gita Gobinda, ଗୀତ ଗୋବିନ୍ଦ ର ଚାର ଗୋଟି ସର୍ଗ। ଆଚ୍ଛା, ଗୀତ ଗୋବିନ୍ଦର ଆର୍ଟ ହେଇଛି ଏଠି, 12ଟା ଆର୍ଟ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। କ'ଣ କ'ଣ ତା ଭିତରେ ହିଷ୍ଟ୍ରି ରହିଥିବ ନିଶ୍ଚୟ। ମୁଁ ତ ସେ ବିଷୟରେ ଜାଣିନି, କିନ୍ତୁ ମୁଁ ନିଶ୍ଚୟ ଜାଣିବା ପାଇଁ ଚେଷ୍ଟା କରିବି ଆଉ କ'ଣ ଆର ହିଷ୍ଟ୍ରି ରହିଛି। ତ କିନ୍ତୁ ଏଠି ଆମେ ଯାହା ସୂଚନା ପାଉଛୁ ବର୍ତ୍ତମାନ, ଲେଖାଯାଇଛି ଯେ Jaydev Art Gallery, 12 cantos of Gita Gobinda, ଗୀତ ଗୋବିନ୍ଦର 12 ଗୋଟି ସର୍ଗ।
ଲେଖା ହେଇଛି ନା ଦେଖେ? ଲେଖା ହେଇଛି ବିଲକ୍ଷୀ ଲକ୍ଷ୍ମୀପତି, ସେଇଟା ଲେଖା ହେଇଛି।
ଆଚ୍ଛା, ମୋତେ ତ ଦେଖାଯାଉନି, ମୋର ଟିକେ ଆଇସାଇଟ୍ ପ୍ରୋବ୍ଲେମ୍ ଅଛି। ମୋର ତ ଗ୍ଲାସଟା ମୁଁ ଆଣିବା ପାଇଁ ଭୁଲି ଯାଇଛି।
ଏଇଟା ଆପଣଙ୍କୁ ଦେଖେଇ ଦେଉଛି ଟିକେ ଟିକେ ଫାଷ୍ଟରୁ ସବୁ ଲେଖା ହେଇଛି ଏମିତି। ଆପଣ ନିଜେ ଆସିଲେ ଦେଖିକି ପଢ଼ିପାରିବେ। ଆମ ପାଖରେ ଟାଇମ୍ ନାହିଁ ଆଉ ପଢ଼ିବା ପାଇଁ।
ବେକାରିଆ କଥା।
ଆମ ପାଖରେ ଟାଇମ୍ ଆଉ ପଢ଼ାପଢ଼ି କରିବା ପାଇଁ, କାରଣ ଆମେ ତ ସେମିତି କରୁଛନ୍ତି ଆମେ ନା ମୁଁ।
ବେକାରିଆ। ଗୋଟେ ଫଟୋ ଉଠେଇବି।
ର ଫଟୋ।
ଫଟୋ ଉଠୁନି ମୋର, ନିଜ ଫଟୋ ଉଠୁନି କି ମୋର ଫଟୋ ଉଠୁନି କି ଆଗ ଭଳିଆ ଦି ଜଣଙ୍କର ଗୋଟାଏ ଭିଡ଼ିଓ କଲାନି। ଛି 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 ଛି, ହଉରେ ଟୋକା କଥା।
ଏନ୍ତା ପାଟି ଆସିବ, ବୁଲିବ ଦିନ ସାରା, କିଛି ନାହିଁ, ପୁରା ମସ୍ତି ମଜା କରିବ। ଜାଗାଟା ପୁରା ବୋବାଲିଆ ହେଇଛି।
ଦେଖନ୍ତୁ, ଗୋଟେ ପିଲାର ଫଟୋ ନ ଉଠେଇ ସେ ଭଳିଆ ମୁହଁ କରୁଛି। ଆମେ ବି ଆଉ ଫଟୋ ଉଠେଇ ଫଟୋ ଉଠେଇ ଉଠେଇ ଆମ ହାତ କଣ ହେଇଗଲାଣି।
ଜନମ ଜନମ
କୋଦେଇ ପାଖରେ। ବର୍ତ୍ତମାନ ଆମେ ଜୟଦେବ ବାଟିକା ବୁଲାବୁଲି ସରିଗଲା, ଏନ୍ଜୟମେଣ୍ଟ ଖତମ ହେଇଗଲା ଏବଂ ଆମେ ବହୁତ ଟାୟାର୍ଡ଼ ହେଇଗଲୁଣୁ। ଆମେ ବର୍ତ୍ତମାନ ଯିବୁ, କିନ୍ତୁ ଆମେ ଘରକୁ ପଳେଇଥାନ୍ତୁ, କିନ୍ତୁ ଆପଣମାନଙ୍କ ପାଇଁ ଆମେ ଆଉ ଗୋଟେ ସରପ୍ରାଇଜ୍ ରଖିଛୁ, ଯେଉଁଟାକି ଜୟଦେବ ବାଟିକା ଆସିଲା ଭିତରେ ଯଦି ଆପଣ ସ୍ପେଶାଲ ଜୟଦେବ ବାଟିକା ଆସୁଛନ୍ତି, ତାହେଲେ ମଧୁସୂଦନ ପାର୍କ ଗୋଟେ ବହୁତ ସୁନ୍ଦର ପାର୍କ ଏଠି ଅଛି।
ଆମେ ତ ଯାଇନଥାନ୍ତୁ, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଆମେ ନିଶ୍ଚୟ ଏତିକି କଷ୍ଟ କରିପାରିବୁ। ଆସନ୍ତୁ ଯିବା। ଆଉ ବର୍ତ୍ତମାନ ଆମେ ଜୟଦେବ ବାଟିକା ଗେଟ୍ରୁ ବର୍ତ୍ତମାନ ବାହାରି ଯିବା। ଆସନ୍ତୁ।
A few moments later.
ବର୍ତ୍ତମାନ ଆମେ ଏଇନା ମଧୁସୂଦନ ପାର୍କରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଭୁବନେଶ୍ୱରର ପୋଖରୀପୁଟ ପାଖରେ, ପୋଖରୀପୁଟରେ ଅବସ୍ଥିତ। ଆପଣ ଯଦି ଜୟଦେବ ବାଟିକା ଯାଉଛନ୍ତି, ତାହେଲେ ବାଟରେ ଏଇଟା ପଡ଼ିବ। ଜୟଦେବ ବାଟିକାରୁ 2 କିଲୋମିଟର 3 କିଲୋମିଟର ଭିତରେ ଏଇଟା ପଡ଼େ। ଆପଣ ଜୟଦେବ ବାଟିକା ଯାଉଛନ୍ତି, ତାହେଲେ ମସ୍ତ ବୁଲି ଆସନ୍ତୁ, ବୁଲନ୍ତୁ। ଏଇଟା ସକାଳୁ ରାତି ପର୍ଯ୍ୟନ୍ତ ଏନି ଟାଇମ୍, ରାତି 8ଟା 9ଟା ପର୍ଯ୍ୟନ୍ତ ଖୋଲା। ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଯେତେବେଳେ ଆସିବେ ଆପଣ, ଏଇଟା ଖୋଲା ଅଛି, ଏଇଟା ଆସି ବୁଲିପାରିବେ। ଆସନ୍ତୁ ଦେଖିବେ କେମିତି ଭିତରେ କ'ଣ କେମିତି ଅଛି।
ବର୍ତ୍ତମାନ ଦୀପାବଳି ପାଇଁ ବହୁତ ସଜାସଜା ହେଇଛି, ଲିଚୁ ଲାଇଟ୍ସ ବହୁତ ଲାଗିଛି। ପାର୍ଶ୍ୱ ରଖିଲେ ହବ।
ମଧୁସୂଦନ ପାର୍କର ଏଇଟା ଏଣ୍ଟ୍ରି ସୁନ୍ଦର ହେଇଛି। ଦିନ ଆସିଲେ ଭଲ ଫଟୋ ଉଠେଇ ପାରିବେ। ଏଠି ମଧୁସୂଦନ ବାବୁଙ୍କର ଷ୍ଟାଚୁ ଦେଖିବାକୁ ପାଇବେ ଆପଣ।
ଓମ୍ ହେଇଗଲାଣି ଆର।
ଦେଖନ୍ତୁ, ଗୋଟେ ବଡ଼ ଷ୍ଟାଚୁଟେ ହେଇଛି ମଧୁସୂଦନ ବାବୁଙ୍କର। ଏଠି ବୁଲିବାକୁ ଆଇଛୁ। ଖାଲି ବୁଲିବା, କିଛି କାମ ନାହିଁ ଏହାର। ଆକାଶ ଦୀପ ଆଣିଛନ୍ତି ଲଗେଇବା, କିନ୍ତୁ ଲଗେଇ ଆସିନି। ଏଇଭଳିଆ ପାର୍କଟା, ବଡ଼ ପାର୍କଟା, ପୁରା ବହୁତ ବଡ଼ ପାର୍କ ଦେଖେଇ ଦେଉଛି ଆପଣଙ୍କୁ। ଦେଖାଯାଉନି, ଅନ୍ଧାର ହେଲାଣି। ବିରାଟ ବଡ଼ ପାର୍କ ଏଇଟା। ଏରୋଡମ୍ ଫିଲ୍ଡର ପଛପଟ ପୋଖରୀପୁଟରେ ଏଇଟା ଅବସ୍ଥିତ। ୱାର୍କଆଉଟ୍ ପାଇଁ ବି ସବୁ ଜିନିଷ ସେପଟେ ଲାଷ୍ଟ ଟିକେ ହେଇଛି। ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି ଏବେ। କ'ଣ ଅନ୍ଧାର ହେଲାଣି, ବିଶେଷ କିଛି ଦେଖାଯାଉନି। ପାର୍କଟା ଭଲ ପାର୍କଟା, ଆପଣ ଆସିବେ ତ। ଅନ୍ଧାର ହେଲାଣି ତ ଆମେ ଆପଣଙ୍କୁ ଦେଖେଇ ପାରୁନୁ କିଛି ନା ସେ ତ ନା କିଛି। ଏଠି ସବୁଠୁ ବେଷ୍ଟ ଜାଗାଟା। ଏଠି ଖେଳ ହୁଏ, ସ୍କେଟିଂ ଏଠି କରିପାରିବେ ପିଲାମାନେ, ସେଠି ସ୍କେଟିଂ କରନ୍ତି। ଯେଉଁଟାକି ସନ୍ଧ୍ୟା ହେଲାଣି, ଆଜି ପୁଣି ଦିୱାଲି, ସେଥିପାଇଁ ଏଇଠି କିଏ ନାହାନ୍ତି। ନହେଲେ ଆପଣ ଆସିକି ଏଠି ସ୍କେଟିଂ କରିପାରିବେ। ଏଠି ବିନ୍ଦାସ ସ୍କେଟିଂ କରିବେ। ଫୁଟବଲ ବି ଖେଳ ହୁଏ ଭିତରେ। ଆଉ କେବେ ଆସିଲେ ଆପଣଙ୍କୁ ଦେଖେଇଦେବି ଏ ଜାଗାଟା, ମାନେ ବହୁତ ମସ୍ତ ଜାଗାଟା, ଏଠି କେଉଁଠି ନଥାଏ। ଏ ଜାଗାଟା ସ୍କେଟିଂ ହୁଏ, ଏ ଜାଗାରେ ପିଲା ସ୍କେଟିଂ କରନ୍ତି। ବଡ଼ ଗ୍ରାଉଣ୍ଡଟା ଅଛି। ଆସିବା କାଇଁ ଗଲୁ? ପଳେଇବା ଅନ୍ଧାରରେ ଖାଲି ଏଇଠି ଖାଲି ଛନ ଛନ। ନାଇଁ, କିଛି କାମ ନାହିଁ, ଖାଲି ଛନ ଛନ ହବ। देख के तुझको दिल मोर हाय हाय, ତୋ ମୁହଁ ଦେଖିକି ଦିଲ କହେ ଯାଏ ଯାଏ, ମାଙ୍କଡ଼ି ମୁହଁଟେ ତ ଦେଖୁଛି ଖାଏ ଖାଏ, ଦେହରେ ଜୀବନ ନାହିଁ, ହଉଛି ଏ ଫାଏଁ ଫାଏଁ, ଇଏ କେମିତିକା ବେକାର ଝିଅଟା।
कौन है ये लोग? कहां से आते हैं ये?
ଭିଡ଼ିଓ କର।
ଭିଡ଼ିଓ ନା ଓଡ଼ିଆ? ଚାଲ ଚାଲ, ଏମିତି ଜାଗାରେ ସେଟିଂ ଫେଟିଂ ସବୁ କରିବେ ଆସିବେ।
ଭିଡ଼ିଓ କରୁନୁ ଗୋଟେ, ବଢ଼ିଆ ଭିଡ଼ିଓ ହେଇଥାନ୍ତା ଏଥିରେ।
ସେପଟେ ହେଇଥାନ୍ତା।
ବଢ଼ିଆ ଲାଇଟ୍ ପଡ଼ୁଛି, ବଢ଼ିଆ ଭିଡ଼ିଓ।
ଏମିତି କ'ଣ ଅଛି? ଟନ୍ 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 ଟରା चलती है क्या 9 से 11।
ଯଦି ମୁଁ ଦୋଳି ମୁଁ ଦୋଳି ଖେଳିବି।
ଦେଖନ୍ତୁ, ଏଇଠି ଆପଣ ଏ ଦୋଳି ଫୋଳି ଖେଳା ଖେଳିନି। ଛୁଆଙ୍କ ପ୍ଲେ ଗ୍ରାଉଣ୍ଡ ଏପଟେ ଅଛି, ସେପଟେ ବି ଅଛି।
ଏଇଟା ତ ଆ ଭିତରେ ଯିବି। ହଁ।
ଏ ମୁଣ୍ଡ ଭିତରେ ବସିବ ନା କ'ଣ?
ଆ ଭିତରେ।
ହଁ, କରିଛି, ତା ଭିତରେ ବସିବ। ପାଟି ବନ୍ଦ କରିଦେବ ନା ମୁଁ?
ହୁଁ?
ପାଟି ବନ୍ଦ କରିଦେଉଛି।
ହଁ, ଭିତରେ ପଶିକି ଯାଇ ହେବ।
ଯାଇ ହନ୍ତାନି, ସେପଟେ ରାସ୍ତା ଅଛି ବାହାରିବା ପାଇଁ। ସେପଟେ ରାସ୍ତା ଅଛି, ସେପଟେ ସେ ସେପଟେ ବାହାରିବ। କ'ଣ ଦରକାର ୟା ଭିତରେ ବସେ ମାଛ।
ଦୋଳି ଖେଳିବି।
ଅନ୍ଧାରରେ ଦୋଳି ଖେଳିବା ବିକଳ। ଏଠି ଟିକେ ଗୋଟେ ପିଲାନି ଛୁଆ ଭଳିଆ ହେଉଛି। ଯେ ଭାଙ୍ଗିଯିବ ପୁରା ଠିକ୍, ଏଠି ମଜା ଆସିଯାନ୍ତା, ଭିଡ଼ିଓଟା ପୁରା ରେକର୍ଡ଼ ହେଇଯାନ୍ତା।
ଏତିକି କଥା, ମୁଁ ତ ଭିଡ଼ିଓ କରୁଛି। କାଇଁ ଭାଙ୍ଗିବ? ତୋ ଇଚ୍ଛାରେ।
ତୋ ସାଙ୍ଗ ମୁଁ।
ତୋ ଇଚ୍ଛାରେ ରେ।
30 ସେକେଣ୍ଡ ହେଇଗଲା।
ହଁ, ବର୍ତ୍ତମାନ ଏଠି ବହୁତ ଗୁଡ଼ିଏ ଜିନିଷ ଅଛି ପିଲାମାନଙ୍କ ପାଇଁ ଖେଳିବା ପାଇଁ। ତ ଆପଣ ଦେଖନ୍ତୁ, ଟିକେ ନଜାରା ଦେଖେଇ ଦିଅ। ଆମେ ୱାର୍କଆଉଟ୍ କରିବା ପାଇଁ ମଧ୍ୟ ଅଛି, ଦେଖେଇ ଦଉନୁ।
ୱାର୍କଆଉଟ୍ କରିବା ପାଇଁ ବି ଲୋକଙ୍କର ଦେଖାଯାଉଛି, ଦେଖାଯାଉନି ସେଇ ଆଡ଼େ ଆଉ ସବୁଆଡ଼େ ୱାର୍କଆଉଟ୍ କରିପାରିବେ ଆଉ।
ଆଚ୍ଛା, ତ ଏମିତି ହେଇକି ପାର୍କଟା ଶେଷ ହେଇଯାଉଛି। ଆଜି ତ ଦୀପାବଳି, ଆପଣ ଜାଣିଥିବେ, ଘରେ ବି ବହୁତ କାମ ଅଛି। ଆଉ ତ ଘରେ ଆମେ ଗଲେ ଘରେ ଯେଉଁ ଆମର କ'ଣ ରୀତି ନୀତି ସବୁ ଅଛି, ସେଇ ହିସାବରେ କିଛି ହେବ। ତ ଆମେ ବର୍ତ୍ତମାନ ଯିବୁ, ବହୁତ ଲେଟ୍ ହେଇଗଲାଣି। ଆଉ ଆମେ ଆଉ କେଉଁ ଦିନ ଆସିଲେ, ଯେତେବେଳେ ସନ୍ଧ୍ୟା ହେଇନଥିବ, ଆପଣଙ୍କୁ ଆମେ ପୁରା ଭଲସେ ଭ୍ୟୁଟା ଦେଖେଇ ପାରିବୁ। କିନ୍ତୁ ଆପଣମାନେ ଆସିଲେ ନିଶ୍ଚିନ୍ତ ବହୁତ ଏନ୍ଜୟ କରିବେ ବୋଲି ମୋର ଆଶା।
ଆଉ ଗୋଟେ ପାର୍କ ଆଗରେ ଅଛି।
ଆଉ ଗୋଟେ ପାର୍କ ଅଛି?
ନା, ସେ ଉଠେଇ ଯୋଉ ଗୋଟେ ମୁଣ୍ଡ ତଳ କରି ଭିଡ଼ିଓଟା କରିଦେଲୁ।
ଓହୋ, ସୁଭାଷ ଚନ୍ଦ୍ର ବୋଷ ପାର୍କ।
ହଁ।
ଆଉ ଗୋଟେ ବଢ଼ିଆ ପାର୍କ ବି ଅଛି, କିନ୍ତୁ ଏତେ ପାର୍କ ଜଣେ ଆସିଲେ ବୁଲିପାରିବେ କି? ଆପଣ ଯଦି ବୁଲିପାରିବେ, ଜଲ୍ଦି ଆସିବେ, ଜୟଦେବ ବାଟିକା 8ଟା 9ଟା ଭିତରେ ଆସିବେ। ସେଇଟା ବୁଲା ସାରିକି ଯଦି ଆପଣ ମଧୁସୂଦନ ପାର୍କ, ଏପଟେ ସୁଭାଷ ଚନ୍ଦ୍ର ବୋଷ ପାର୍କ ମଧ୍ୟ ଅଛି, ସେଇଟା ବି ବହୁତ ମସ୍ତ। କିନ୍ତୁ ଏଇଟା ଟିକେ ବେଶୀ ବେଟର୍ ବୋଲି ମୁଁ ଭାବୁଛି। ସେଠି ମଧ୍ୟ ଫଟୋ ଉଠାଇବା ପାଇଁ ଦୁଇଟା ବହୁତ ଭଲ ଜାଗା ଅଛି। ମୁଁ ଗୋଟେ ଫଟୋ ଭିଡ଼ିଓ ମଧ୍ୟ ସେଠି କରିଥିଲି। ଯଦି ହୁଏ ମୁଁ ତା ଭିଡ଼ିଓ ଲିଙ୍କ୍ ମଧ୍ୟ ଆପଣଙ୍କୁ ସେୟାର କରିବି, ଆପଣ ଜାଗାଟା ଦେଖିପାରିବେ। ବର୍ତ୍ତମାନ ଆମେ ଯିବୁ।
ସେ ଭିଡ଼ିଓର ଲିଙ୍କ ସଫା କରିବୁ, ସେ ଭିଡ଼ିଓ ନାହିଁ, କଟିଯାଇଛି।
ଦେଖନ୍ତୁ ବାହାରର ଭ୍ୟୁ। ଆମେ ଦୀପାବଳି ରାସ୍ତାରେ ଯାଉଛେ, ଚାରିଆଡ଼େ ଘରେ ଘରେ ଖାଲି ଦୀପ ଲାଗିଛି, ଦୋକାନ ମାନଙ୍କରେ ମଧ୍ୟ ଦୀପ ଲାଗିଛି। ଏ ବର୍ଷ ତ ଏତେ ବାଣ ମିଳୁନି, ତଥାପି ଆମେ କିଛି କିଛି ଛୋଟ ଛୋଟ ବାଣ ଆଣିଛୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିମଧ୍ୟରୁ ଆକାଶ ଦୀପ ଗୋଟେ ବେଷ୍ଟ। ତ ଆମେ ତାର ଭିଡ଼ିଓ ବନେଇବୁ, ଆପଣମାନେ ବି ଆମ ସାଙ୍ଗେ ଦେଖନ୍ତୁ। ଦେଖିବା କ'ଣ ହେଉଛି, ଜଳୁଛି କି ନ ଜଳୁଛି, ଉଡ଼ୁଛି କି ନ ଉଡ଼ୁଛି, ଦେଖିବା।
रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଆସନ୍ତୁ।
ଏଇ ଆମ ଗ୍ୟାଙ୍ଗ ସବୁ ଅଛନ୍ତି ଏଠି ଆଉ।
ଆମର ଗୋଟିଏ, ତାଙ୍କର।
ଉଡ଼ି ଉଡ଼ି ଗଲା ଆମର।
ଆମର ଆଉ
ଗଲା, ପଳେଇଲା।
ଦେଖିଲେ ତ ଆମେ ଭିଡ଼ିଓରେ କେତେ ମଜା କରିଛୁ, ଆଉ ମୁଁ ଆଶା କରୁଛି ଆପଣମାନେ ବି ଭିଡ଼ିଓଟା ଦେଖିକି ସେତିକି ଏନ୍ଜୟ କରିଥିବେ।
ଏଇଟା ଦୀପାବଳିରେ ମୁଁ କରିଥିଲି ଭିଡ଼ିଓଟା, କିନ୍ତୁ ଯେହେତୁ କାମ ରହିଯାଇଥିଲା, ମୁଁ ତାକୁ ପୋଷ୍ଟ କରିପାରିନଥିଲି। ତେଣୁ ସରି ସେଥିପାଇଁ କହିଦେଉଛି ଆପଣମାନଙ୍କୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଏନକରେଜ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେ ରେସିପି ଉପରେ ହେଉ କିମ୍ବା ବ୍ଲଗିଂ ଭିଡ଼ିଓ ଉପରେ ହେଉ କିମ୍ବା ଟୁର୍ ଉପରେ ହେଉ, ତ ସେୟାର କରି ମୋତେ ଏନକରେଜ୍ କରନ୍ତୁ। ରହୁଛି, ନମସ୍କାର।